ଗୋଟିଏ ମଶା ହୁଏତ କେତେବେଳେ ବି କାହାକୁ ତଳିତଳାନ୍ତ କରିପାରେ। ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ ପରି ଫାଲେରିଆ ମଧ୍ୟ ମଶାଠାରୁ ମିଳିଥାଏ। ଏହି ଫାଲେରିଆ ମୁକ୍ତ ଓଡ଼ିଶା ଅଭିଯାନ ବର୍ତ୍ତମାନ ଏକ ମିଶନ ମୋଡ଼ରେ କାମ କରୁଥିବା ବେଳେ ଏ ସମ୍ପର୍କରେ ଶିଶୁ ରୋଗ ବିଶେଷଜ୍ଞ ତଥା ଅଇଁଠାପାଲି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରକାଶ କୁମାର ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ନମସ୍କାର, ମୋର୍ ନାଁ ହଉଛେ ଡକ୍ଟର ପ୍ରକାଶ ଚନ୍ଦ୍ର ପରିଡ଼ା। ମୁଇଁ ହଉଛେ MOIC UPSC Ainthapalu. ଆଜି ଆପଣମାନଙ୍କୁ ମୁଇଁ ଆମର ଗୋଟେ କ୍ୟାମ୍ପେନ୍ ଯେନ୍ଟା 10 ତାରିଖରୁ ଷ୍ଟାର୍ଟ ହେଲାନ, ତାର୍ ବିଷୟରେ କିଛି ଜିନିଷ ବତାମି। ସେ କ୍ୟାମ୍ପେନ୍ର ନାଁ ହଉଛେ MDA। MDA ହେଲା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍। ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ତାର୍ ମାନେ ଆମେ ଆମର ଡିଷ୍ଟ୍ରିକ୍ଟର ସବୁ ଲୋକମାନଙ୍କୁ, ଯେନ୍ମାନେ 2 ବର୍ଷରୁ ଉପର ଛୁଆରୁ ନେଇକି ବୃଦ୍ଧ ଯେତେ ଜଣ ଅଛନ୍, ସମସ୍ତଙ୍କୁ ଫାଇଲେରିଆ ରୋଗର ମେଡ଼ିସିନ ଖୁଆହେବା। ଫାଇଲେରିଆ ରୋଗଟା କାଣା? ଫାଇଲେରିଆ ରୋଗ ହଉଛେ, ଆପଣମାନେ ଜାଣିଥିବେ, ଆମେ ଦେଖସୁଁ ଗୋଧର ଗୋଡ଼ ଯେନ୍ କହେସୁଁ କି ହିନ୍ଦୀରେ ଯେନ୍ଟା କହେସନ୍ ହାତୀ ପାଓ, ଆମର ଗୋଡ଼ ଫୁଲି ଯାଏସି, କାହାର କାହାର ହାତ ଫୁଲି ଯାଏସି, ଅନ୍ୟ ପ୍ରୋବ୍ଲେମ୍ ମାନେ ବାହାରସି। ସେଟା ଗୋଟେ ଆମର ପରଜୀବୀ। ପରଜୀବୀ ମାନେ ହେଲା ଗୋଟେ ପାରାସାଇଟ୍। ସେ ପାରାସାଇଟ୍ଟା ଯେତେବେଲେ ଆମର ଦେହକେ ମଶା କାମୁଡ଼ିବାର ଦ୍ୱାରା ଏଣ୍ଟ୍ରି କରସି, ଯେତେବେଳେ ଆମକୁ ରାତିରେ ମଶା ଚାପସନ୍, ସେ ପରଜୀବୀଟା ଆମର ଦେହରେ ପଶିକି ସେ ତାପରେ ବଡ଼ ପରଜୀବୀ ହେସି, ଯେନ୍ଟା ଆମେ ଆଡଲ୍ଟ ପାରାସାଇଟ୍ କହୁଛୁ। ସେ ପାରାସାଇଟ୍ଟା ଯେତେବେଳେ ଆମର ବଡ଼ିରେ ରହିବା, ସେ ପାରାସାଇଟ୍ଟା ଆମର ବିଭିନ୍ନ ଲିମ୍ଫ ନୋଡ୍ସ, ଯେନ୍ଟା ଲସିକା ଗ୍ରନ୍ଥି କହେସନ୍, ସେ ଭିତରେ ରହିଯାଏସି ଆଉ ତାପରେ ଛୁଆ ଦେବାର ଷ୍ଟାର୍ଟ କରସି। ସେ ପରଜୀବୀଟା ଏନ୍ତା ଅଛେ କି ତାକେ ମାରବା ଲାଗି ଆଜ ତକ ମେଡ଼ିସିନ ନିହା ବନେ। ଏଇଟା ବହୁତ ପୁରୁଣା ରୋଗ, 4000 ବର୍ଷ ହେଇଗଲାନ, କିନ୍ତୁ ତାକେ ଇ ଆଡଲ୍ଟ ୱାର୍ମକେ ପୁରା କମ୍ପ୍ଲିଟଲି ବଡ଼ିରୁ କାଢ଼ି ଦେବାର ଏନ୍ତା ଔଷଧ ନାଇଁ ବନବାର୍ ତାଏ। ତ ଆମେ ଯେନ୍ ଔଷଧ ଦଉଛୁ, ସେ ଔଷଧ କାଣା କରବା? ସେ ଔଷଧ କାଣା କରବା? ଯେନ୍ ଛୁଆ ଦଉଛେ ଆଡଲ୍ଟ ୱାର୍ମଟା, ସେ ଛୁଆମାନଙ୍କୁ ମାରବା ଆଉ ତାକେ ଷ୍ଟେରିଲାଇଜ କରିଦେବା। ଯେନ୍ତା ଆମର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରସନ୍, ସେନ୍ତା ଇ ଛୁଆ ତାକେ ଷ୍ଟେରିଲାଇଜ କରିଦେଲେ ଇ ଆଉ ଛୁଆ ପିଲା ଦେଇ ନାଇଁ ପାରେ। ଛୁଆ ନାଇଁ ଦେଇ ପାରିଲେ କାଣା କି ଇ ଆମର ବଂଶ ବିସ୍ତାର ନାଇଁ କରେ ଆଉ ଆମର ଦେହରେ ଯେନ୍ ସାଇଡ୍ ଇଫେକ୍ଟ ହଉଛି, ସେଟା ନାଇଁ ହୁଏ। ଆପଣ ଜାଣିବେ, ଯଦି ଗୋଟେ ଆଡଲ୍ଟ ୱାର୍ମ ଆମ ବଡିରେ ହେଇଯାଉଛେ, ଦିନକେ 50,000ଟା ଛୁଆ ଦେସି। ଗୋଟେ ଆଡଲ୍ଟ ୱାର୍ମ 5 ବରଷ ତକ ବଞ୍ଚସି। ତ ଭାବୁନ୍, ଯଦି ଗୋଟେ ଆଡଲ୍ଟ ୱାର୍ମ ଆମର ଦେହରେ ଯଦି ରହିଗଲା, ଗୋଟେ 5 ବର୍ଷରେ କେତେ ଛୁଆ ଦେଇପାରବା? ତ ଆମେ ଯଦି ଥରେ ଏଇ ମେଡିସିନ ବର୍ଷକେ ଥରେ ଖାଇମା, ତ ଆମର ବଡିରୁ ସେ କମ୍ପ୍ଲିଟଲି ସେ ଛୁଆମାନେ ବି ମରିଯିବେ ଆଉ ସେ ଆଡଲ୍ଟ ୱାର୍ମଟା ବି ପାରାଲିସିସ୍ ହେଇଯିବା। କେନ୍ କେନ୍ ମେଡିସିନ ଦିଆ ହଉଛେ, ହେଟା ଜାନବାର ଜରୁରୀ। ତିନ୍ ପ୍ରକାର ମେଡିସିନ ଦିଆ ହଉଛେ। ଗୋଟେ ହେଲା ଆଲବେଣ୍ଡାଜୋଲ, ଗୋଟେ ହେଲା ଆଇଭରମେକ୍ଟିନ ଆଉ 3 ନମ୍ବର ହେଲା DEC ବଟିକା। ଆଲବେଣ୍ଡାଜୋଲ ବଟିକା ସମସ୍ତେ ଜାଣିଥିବେ, ଛୁଆନୁ ନେଇକି ବଡ଼ ତକ ସମସ୍ତେ ଖାଇସନ୍, ତାର କିଛି ରିଆକ୍ସନ ନାଇଁନ। ସେଟା ଗୋଟେ ବଟିକା ଦିଆହେବା। ତାରପରେ ଗୋଟେ ଦିଆହେବା DEC ବଟିକା, ସେଟା ବୟସ ଅନୁସାରେ ଦିଆହେବା। କେନ୍ତା ଦିଆହେବା? 2 ବର୍ଷରୁ ଉପରେ 5 ବର୍ଷ ତକ ଗୋଟେ ଗୋଟେ ବଟିକା ଖାଇବେ, 6 ବର୍ଷରୁ 15 ବର୍ଷ ତକ ଦୁଇଟା ବଟିକା ଖାଇବେ, 16 ବର୍ଷରୁ ଉପରେ ଯେନ୍ମାନେ ବି ଅଛନ୍ ତିନିଟା ବଟିକା ଖାଇବେ। ତାପରେ ଆଇଭରମେକ୍ଟିନ ବଟିକା, ଆମେ ସେତା ଲାଗି ଗୋଟେ ହାଇଟ୍ ଚାର୍ଟ ବନେଇଛୁ, ହାଇଟ୍ ମପା ହେବା, ସେମାନେ ଖାଇବେ। 5 ବର୍ଷରୁ ଉପରେ ଯେନ୍ମାନେ ଅଛନ୍, ସେମାନଙ୍କୁ ଖାଲି ଆଇଭରମେକ୍ଟିନ ଟ୍ୟାବଲେଟ୍ ଦିଆହେବା। ତ କେ କାହା କାହାକେ ଦେବାର ନାଇଁନ? ଯେନ୍ମାନେ 2 ବର୍ଷରୁ କମ୍ ଛୁଆମାନେ, ତାଙ୍କୁ ଦେବାର ନାଇଁନ। ଯେନ୍ମାନେ ମା ମାନେ ପ୍ରେଗନେଣ୍ଟ ଅଛନ୍, ତାଙ୍କୁ ଆମେ ସେ ଔଷଧ ନାଇଁ ଦଉ। ଆଉ 3 ନମ୍ବର, ଯେନ୍ମାନେ ଏବେ ଏବେ ଛୁଆ ଜନ୍ମ ଦେଇଛନ୍, 7 ଦିନ ହଉଛେ, ଛୁଆମାନଙ୍କୁ ଗୁରସ୍ ପିଉଛନ୍, ତାଙ୍କୁ ଦେବାର ନାଇଁନ। କି ଯେନ୍ମାନେ ବହୁତ ସିରିୟସ୍ ଅଛନ୍, ଅଲରେଡ଼ି ସେମାନେ ମାନେ ବହୁତ ସିରିୟସ୍ ଅଛନ୍ ଆଉ ଆଡମିଟ୍ ହେଇକି ଅଛନ୍ କି ଡେଥ୍ ବେଡ୍ରେ ଅଛନ୍, ସେମାନଙ୍କୁ ଦେବାର ନାଇଁ। ବାକି ଛାଡ଼ିକି ସମସ୍ତେ 2 ବର୍ଷରୁ ଉପରେ ସମସ୍ତେ ଖାଇବେ। 70 ବର୍ଷ ହେଇଥାଉ, 80 ବର୍ଷ ହେଇଥାଉ, 90 ବର୍ଷ ହେଇଥାଉ, ଯେତେ ଆମର ବୟସ ବଢ଼ବା ଆମେ ସେତେ ରିସ୍କରେ। ଆମେ ସମସ୍ତେ ମେଡିସିନ ଆମେ ଦେଖୁଛୁ। ଆଉ ସମ୍ବଲପୁରରେ ଆମେ କାହିଁ କରୁଛୁ? ଆଗରୁ ଏଇଟା ଆମେ ଜାଣୁଥିବେ ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟରେ ଯାଉଥିଲେ ଆମେ ଜାଣୁଥିଲୁ ଏଇଟା ଗୋଧର ରୋଗ। ପୁରୀ ମନ୍ଦିର ଗଲେ ଆମେ ଗୋଧର ପେସେଣ୍ଟ ଦେଖୁଥିଲୁ। ହେନ୍ତା ଏବେ ସମ୍ବଲପୁର ଗୋଟେ ରେଡ୍ ଏରିଆରେ ଅଛି। ଆଉ ବେଶୀ କରି ଆମର ଟାଉନ୍, ଅର୍ବାନ ଏରିଆ, ସେଟା ଆମର ଯେହେତୁ ଇନୁ ପପୁଲେସନ୍ ବେଶୀ, ପଲ୍ୟୁସନ୍ ବେଶୀ, ମଶା ମାଛି ବେଶୀ ହଉଛନ୍, ତ ଏଇଟା ବେଶୀ ସ୍ପ୍ରେଡ୍ ହଉଛେ। ତ ଆମର ସମ୍ବଲପୁର ଯେହେତୁ ରେଡ୍ ଜୋନ୍ରେ ଅଛି, ତାକେ ହେଥିଲାଗି ଗଭର୍ଣ୍ଣମେଣ୍ଟ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟକେ ନିଆ ହେଇଛେ। ଯଦି ଆମେ ନାଇଁ ଖାଏମା, ମଶାରୀ ୟୁଜ୍ ନାଇଁ କର୍ମା, ଆମେ ବି ସେ ଫାଇଲେରିଆ ଲାଗି ରିସ୍କରେ ରହେମା, ଆମର ଛୁଆମାନେ ରିସ୍କରେ ରହିବେ। ଆଜି ମଶା ଚାପବା, ବର୍ଷେ ପରେ ସେ ଆଡଲ୍ଟ ୱାର୍ମ ଆମର ବଡିରେ ପଡ଼ବା, ତାପରେ 10 ବରଷ ପରେ ତାର ସାଇଡ୍ ଇଫେକ୍ଟ ଜଣା ପଡ଼ବା। ଆଉ ଯେତେବେଳେ ଆମେ ରିଟାୟାର୍ଡ କରି ବସମା, ଘରେ ବସି ରହେମା, ସେତେବେଳେ ଗୋଡ଼ ଫୁଲବା, ସେତେବେଳେ ଆମେ ଆମର ଚଲାବୁଲା କମିଯିବା। ତ ହେଥିଲାଗି ଏଭେନୁ ଆମେ ଯଦି ମାନମା ଆଉ ସମସ୍ତେ ଔଷଧ ଖାଏମା ବେଲେ ଯାଇକି ଆମେ ଏଇ ରୋଗକେ କାଟି ପାରମା। ଯେନ୍ତା ଆମେ ପୋଲିଓ ରୋଗ, ଆପଣମାନେ ଦେଖିବେ ଆଜିକାଲି କାହାକେ ପୋଲିଓ ନାଇଁ ହେବା, କିନ୍ତୁ ଆପଣ ଯଦି ପଚରାବେ, ସମସ୍ତେ ଆମେ ପୋଲିଓ ଖାଇଛୁ। ଏନ୍ତା କିଏ ବି ନାଇଁନ ଆମର ଭିତରୁ ଯିଏ ପୋଲିଓ ନାଇଁ ଖାଇ। ତ ସେନ୍ତା ଯଦି ସମସ୍ତେ ଆମେ MDA drug ଖାଇମା ଆଉ ସମସ୍ତେ ଆଖେ ପାଖେ ସମସ୍ତଙ୍କୁ କହେମା ଖାଇବାର୍ ଲାଗି, ତ ଏଇ ରୋଗ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ଆମର ଡିଷ୍ଟ୍ରିକ୍ଟରୁ ପୁରା କମ୍ପ୍ଲିଟଲି ନାଶ ହେଇଯିବା।
ତ ହେଥିଲାଗି ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ସମସ୍ତେ ଖାଉନ୍, ଆଖପାଖର ନିଜର ଛୁଆ ପିଲା ସମସ୍ତଙ୍କୁ ଦଉନ୍, ଆଉ ଆଖପାଖ ଯେତେ ଲୋକ ଅଛନ୍ ସମସ୍ତଙ୍କୁ କହୁନ୍ କି ମେଡିସିନ ଖାଇବାର୍ ଲାଗି। Thank you.